ଗୋଟିଏ ମଞ୍ଚରେ ମୋଦି, ପୁଟିନ, ଜିନପିଙ୍ଗ, ଶେହବାଜ। ଚୀନରେ ମହାଶକ୍ତିଙ୍କର ମହାବୈଠକ। ଚୀନର ତିଆନଜିନରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଏହି ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମେତ ବହୁ ନେତା ଏକାଠି ହୋଇଛନ୍ତି ଗୋଟିଏ ମଞ୍ଚରେ। ସ୍ୱାଗତ ସମାରୋହରେ ଏହି ନେତାମାନେ ଏକତ୍ର ଫଟୋ ପାଇଁ ପୋଜ୍ ଦେଇଥିଲେ। ଏସସିଓ ବୈଠକରେ ଜଏଣ୍ଟ ଷ୍ଟେଟମେଣ୍ଟ ଉପରେ ସାରା ବିଶ୍ୱର ନଜର ରହିଛି। ସାଂଘାଇ ସହଯୋଗ ସଂଗଠନ ହେଉଛି ଏକ ୟୁରେସୀୟ ରାଜନୈତିକ, ଅର୍ଥନୈତିକ ଏବଂ ନିରାପତ୍ତା ସଂଗଠନ। 2001 ମସିହାରେ ସାଂଘାଇଠାରେ ରୁଷ, ଚୀନ, କାଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନକୁ ନେଇ ଏହାର ପ୍ରତିଷ୍ଠା ହୋଇଥିଲା। ପରେ 2017ରେ ଭାରତ ଏବଂ ପାକିସ୍ତାନ ପୂର୍ଣ୍ଣ ସଦସ୍ୟ ହୋଇଥିବା ବେଳେ 2023ରେ ଇରାନ ଏଥିରେ ସାମିଲ ହୋଇଥିଲା। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଚୀନ ଗସ୍ତ ଅନେକ ଦୃଷ୍ଟିରୁ ଏବେ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଫେସର କମଳାକାନ୍ତ ଦାସ ରହୁଛନ୍ତି, ବିଦେଶ ନୀତି ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଇଏ ବୈଠକକୁ ଆପଣ କେମିତି ଦେଖୁଛନ୍ତି? ବହୁତ ଗୁଡ଼ିଏ ଆଶା, କେବଳ ଭାରତର ନୁହେଁ, କେବଳ ରୁଷର ନୁହେଁ, କେବଳ ଚୀନର ନୁହେଁ, ସାରା ବିଶ୍ୱର ନଜର ରହିଛି ବର୍ତ୍ତମାନ। ଇଏ ଜଏଣ୍ଟ ଷ୍ଟେଟମେଣ୍ଟ କ'ଣ ଆସୁଛି?
ଧନ୍ୟବାଦ। ମତେ ଲାଗୁଛି ବହୁତ ବହୁତ ଗୁଡ଼ିଏ ଐତିହାସିକ ପଦକ୍ଷେପ ନିଆଯାଉଛି ଏକ ନମ୍ବରରେ। ଦୁଇ ନମ୍ବର ପଏଣ୍ଟ ହଉଛି, ଯୋଉ ପରିପ୍ରେକ୍ଷୀରେ ଏଇ ରାଷ୍ଟ୍ରର ମୁଖ୍ୟମାନେ ଭେଟୁଛନ୍ତି, ତାହା ହେଉଛି ବିଶ୍ୱ ସ୍ତରରେ ଯୁଦ୍ଧ, ବିଶ୍ୱ ସ୍ତରରେ ଡୋନାଲ୍ଡ ଟ୍ରମ୍ପଙ୍କର ଅତ୍ୟଧିକ ଶୁଳ୍କ ଲାଗୁ, ତା ସହିତ ଭାରତ ଚାଇନା ଭିତରେ ଥିବା ଦ୍ୱନ୍ଦ୍ୱକୁ ସମାଧାନ ରାସ୍ତାରେ ନେବା ପାଇଁ ପୁଟିନଙ୍କର ପ୍ରଚେଷ୍ଟା ଏବଂ ଉଭୟ ରାଷ୍ଟ୍ରଙ୍କର ସହମତି, ଏସବୁ ଜିନିଷକୁ ନଜରରେ ଦେଖିଲେ ଭାରତ ପାଇଁ ନିଶ୍ଚିତ ଭାବରେ ଏହା ଗୋଟିଏ ଐତିହାସିକ କ୍ଷଣ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଉଭୟ ଦେଶର ବଡ ବଡ ନେତାଙ୍କ ସହିତ, ପୁଟିନ କୁହନ୍ତୁ, ସି ଜିନପିଙ୍ଗଙ୍କ ସହିତ କୁହନ୍ତୁ, ବିଶ୍ୱ ସ୍ତରରେ ଭାରତର ସ୍ଥାନକୁ ସୁଦୃଢ କରିବାରେ ସକ୍ଷମ ହେଉଛନ୍ତି। ଆମେ ଆଶା କରିପାରିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ସ୍ୱଳ୍ପ ମିଆଦୀ ଏବଂ ଦୂରଦୃଷ୍ଟି ବିହୀନ କାର୍ଯ୍ୟକ୍ରମ ଚାଲିଛି, ନୀତି ଆଉ ଗତିରେ ତାଙ୍କର ଯେମିତି ଭାବରେ ଆମେ କୌଣସି ବିଶ୍ୱସନୀୟତା ନାହିଁ କିମ୍ବା ଭବିଷ୍ୟବାଣୀ କରିପାରୁନେ, ସେଇ ପରିପ୍ରେକ୍ଷୀରେ ବିଶ୍ୱର ତିନୋଟି ବଡ ନେତା ଭେଟୁଛନ୍ତି। ବ୍ରିକ୍ସ ନାମକ ଯୋଉ ଅନୁଷ୍ଠାନ ଅଛି, ତାହାର ମଧ୍ୟ ଏମାନେ ପ୍ରତିଷ୍ଠାତା। ତା ଦେହରେ Brazil, Russia, India, China, South Africa ଅଛନ୍ତି ଏବଂ ସାଂଘାଇ କୋଅପରେସନ ଅର୍ଗାନାଇଜେସନରେ ସେଥିରୁ ମଧ୍ୟ ତିନୋଟି ବଡ ନେତା ଅଛନ୍ତି। ତେଣୁ ଏଇଭଳି କିଛି ଅର୍ଗାନାଇଜେସନ ଦ୍ଵାରା ଏମାନେ ସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି ଯେ ବିଶ୍ୱର ପଶ୍ଚିମ ରାଷ୍ଟ୍ର ତଥା କେବଳ ଆମେରିକାର ଯୋଉ ଦବଦବା ଅଛି, ଯୋଉ ପ୍ରକାର ସିଏ ବୁଲିଂ ବୋଲି ଯୋଉ ଇଂରାଜୀରେ କହୁ, ଯେ ଦେହ ବଳ ଦେଖଉଛି, ଶରୀର ବଳ ଦେଖଉଛି, ଅର୍ଥ ବଳ ଦେଖଉଛି, ତାକୁ କିଭଳି ଭାବରେ ନିରସ୍ତ୍ର କରିହେବ, ତାକୁ କିଭଳି ଭାବରେ ମ୍ୟାନେଜ କରିହେବ, ସେଥିପାଇଁ ଏସସିଓର ଏ ମିଟିଂଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଆମେ ବଡି ଲାଙ୍ଗୁଏଜକୁ ଯଦି କହିବା, ମିଟିଂ ସମୟରେ ଯେମିତିକି ଆମେ ଦେଖୁଛନ୍ତି, ଏବେ ବି ଆମେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଇଏ ବହୁତ ଗୋଟେ ବହୁତ ପଜିଟିଭ ଏନର୍ଜି ସହିତ ସମସ୍ତେ ଏକାଠି ହେଲା ଭଳିଆ ଲାଗୁଛି। ଶେହବାଜ ବି ଅଛନ୍ତି। ସେ ଦୃଷ୍ଟିଭଙ୍ଗୀ ଟିକେ ଜାଣିବା ପାଇଁ ଚାହିଁବା ଯେ ଯେହେତୁ ଶେହବାଜଙ୍କ ଉପସ୍ଥିତି ରହିଛି ଏବଂ ଆମେ ଦେଖୁଛନ୍ତି ଯେତେବେଳେ ପୁଟିନ ଏବଂ ମୋଦି ଆଲୋଚନା କରିକି ଯାଉଛନ୍ତି, ଶେହବାଜ ଗୋଟେ ବିଲକୁଲ ଯେମିତି ଲାଗୁଛି ଷ୍ଟାଣ୍ଡ ଆପାର୍ଟ ଛିଡ଼ା ହୋଇଛନ୍ତି, ଆଟେନସନ ଡ୍ର କରିବା ପାଇଁ ଚେଷ୍ଟା କଲା ଭଳି ସ୍ଥିତିରେ ରହିଲା ଭଳିଆ ଲାଗୁଛି, କେବଳ ଅବଜର୍ଭ କରୁଛନ୍ତି। ତାକୁ ଆପଣ କେମିତି ଦେଖିବେ ବଡି ଲାଙ୍ଗୁଏଜ କଥା ଯଦି କହିବା? ଏବଂ ଖାସ କରିକି ଟ୍ରମ୍ପଙ୍କ କଥାକୁ ଯଦି ସାର୍ ଆମେ ଆସୁଛନ୍ତି, ତାହେଲେ ବର୍ତ୍ତମାନ ଏମାନେ ସମସ୍ତେ ଏକାଠି ହେବା, ଏଇ ମହାଶକ୍ତି ମାନେ ଏକାଠି ହେବା ଏବଂ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ଚେଞ୍ଜ ହେବ। ଆପଣ କମର୍ସିଆଲ ପାଇଁ କୁହନ୍ତୁ ବା କୂଟନୈତିକ ସ୍ତରରେ କୁହନ୍ତୁ, ବହୁତ କିଛି ଗୋଟେ ପରିବର୍ତ୍ତନ ଯେମିତିକି ଆପଣ କହିଲେ ଆଶା କରାଯାଉଛି। ତେଣୁ ଟ୍ରମ୍ପଙ୍କର ଉପରେ ନଜର ରହିବା ସ୍ୱାଭାବିକ କଥା। ଯଦି ଜଏଣ୍ଟ ଷ୍ଟେଟମେଣ୍ଟରେ ସେମିତି କିଛି ଆସୁଛି ବା ଖାସ କରିକି ଏକ୍ସଟେଣ୍ଡେଡ ଯଦି ଆମେ କମର୍ସିଆଲ ବା ବାଣିଜ୍ୟ କାରବାର କଥା କହୁଛନ୍ତି, ତାହେଲେ ତାର କେତେ ଇମ୍ପାକ୍ଟ ଟ୍ରମ୍ପଙ୍କର ଏଇ ଟ୍ୟାରିଫ ନିଷ୍ପତ୍ତି ଉପରେ ପଡ଼ିପାରେ? ଦୁଇଟି ଯାକ ପ୍ରଶ୍ନର ଉତ୍ତର ଆପଣ ଗୋଟେ ପରେ ଗୋଟେ ଦେଇପାରିବେ।
ପ୍ରଥମ କଥା ହଉଛି ବଡି ଲାଙ୍ଗୁଏଜ ଉପରେ ଆସିବା। ବଡି ଲାଙ୍ଗୁଏଜରେ ନରେନ୍ଦ୍ର ମୋଦି ପ୍ରତ୍ୟେକ ସମୟରେ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବାରେ ବିଶ୍ୱାସ କରନ୍ତି ଏବଂ ସେ ଯେବେଠୁ ଭାରତର ପ୍ରଧାନମନ୍ତ୍ରୀ ଭୂମିକା ଗ୍ରହଣ କରିଛନ୍ତି, ସେବେଠୁ ଆପଣ ଦେଖିବେ ଚେଷ୍ଟା ଚାଲିଛି, ମାନେ ଡିଫିକଲ୍ଟ ସମୟରେ ମଧ୍ୟ ସେ ଆଶା ହରେଇ ନାହାନ୍ତି। ଗଲୱାନ ଘଟଣା ଚାଇନାର ହବା ପରେ 5 ବର୍ଷ ଧରି ଭାରତ ତାର ନିଜ ସ୍ଥାନରେ ଡଟିକି ରହିଛି ଏବଂ ଏବେ ଚାଇନାକୁ ବାଧ୍ୟ କରାଯାଇଛି ଏକ ପ୍ରକାର ପରିସ୍ଥିତିରେ ପୁଟିନ ତା ଭିତରେ ହସ୍ତକ୍ଷେପ କରନ୍ତୁ ବା ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କର ଅତ୍ୟଧିକ ଶୁଳ୍କର ପରିସ୍ଥିତି ସୃଷ୍ଟି ହେଉ, ଏ ସବୁ ମିଳିମିଶି ଗୋଟେ ପୃଷ୍ଠଭୂମି ତିଆରି ହେଇଛି।
ସି ଜିନପିଙ୍ଗ ଯଦିଓ ବେଶୀ କଥା କୁହନ୍ତିନି ବିଶ୍ୱ ସ୍ତରରେ ବା ମିଡିଆକୁ ଆଡ୍ରେସ କରନ୍ତିନି ଏବଂ ପୁଟିନ ମଧ୍ୟ କରନ୍ତିନି, କିନ୍ତୁ ସେ ବହୁତ କେପେବୁଲ ନେତା, ବହୁତ ଟାଣୁଆ ନେତା, ବହୁତ ଶକ୍ତିଶାଳୀ ରାଷ୍ଟ୍ରଙ୍କର ମୁଖ୍ୟ ସେମାନେ। ସେମାନେ ମୋଦିଙ୍କୁ, ଆମେ ଇଂରାଜୀରେ କହୁ "I have my ears to you", ତାମାନେ ମୋଦିଙ୍କୁ କାନ ଦେଇକରି ସ୍ଥିର ମନରେ ଶୁଣୁଛନ୍ତି ଆଉ ମୋଦି ଉଭୟଙ୍କ ସହିତ କଥା ହଉଛନ୍ତି। ଏବଂ ଆପଣ ସେ ଫଟୋ ଭିଡିଓରେ ଦେଖିବେ, ମୋଦି ଆଉ ପୁଟିନଙ୍କ କଥାବାର୍ତ୍ତା ଚାଲିଥିବା ସମୟରେ ସମସ୍ତେ, ସି ଜିନପିଙ୍ଗ ମଧ୍ୟ ଅଛନ୍ତି, ସମସ୍ତେ ତାଙ୍କୁ ଘେରି ଯାଉଛନ୍ତି କଣ କଥା ହଉଛନ୍ତି ଶୁଣିବା ପାଇଁ। ତେଣୁ ଏ କଥାରୁ ଜଣା ପଡୁଛି ମୋଦିଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ମୋଦିଙ୍କୁ ମଧ୍ୟ
ବହୁତ ଗୋଟେ ପଜିଟିଭ ସାଇଡ୍ ବି ଆମେ ଦେଖିପାରୁଛନ୍ତି, ବହୁତ ମାନେ ଗୋଟେ ସମ୍ଭାବନା ବି ସୃଷ୍ଟି ହେଉଛି ହୁଏତ କିଛି ଯେଉଁ ଜଏଣ୍ଟ ଷ୍ଟେଟମେଣ୍ଟ କଥା କୁହାଯାଉଛି। ତେଣୁ ଇଏ ଯେଉଁ ବଡ଼ ବଡ଼ ଶକ୍ତିମାନେ, ରାଷ୍ଟ୍ର ମୁଖ୍ୟମାନେ ଏକାଠି ହୋଇଛନ୍ତି, କିଛି ଭଲ ବାର୍ତ୍ତା ଆସିବ ଏବଂ ସାରା ବିଶ୍ୱର ନଜର ରହିଛି ଯେ ମାନେ ଜଏଣ୍ଟ ଷ୍ଟେଟମେଣ୍ଟରେ କ'ଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।